ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ନିବେଦନ। ଆଜି ମୋର ଗୋଟେ ଛୋଟିଆ ଗପ। ଗପର ଶୀର୍ଷକ ବାହାନଗାରୁ ବାହାରଣା। କିଛି ଲୋଡ଼ା ନାହିଁ। ଆଗତ ସନ୍ଧ୍ୟା, ଶୁଭୁଥାଏ ମିଠା ମିଠା ପକ୍ଷୀ କାକଳି, ସୁଲୁସୁଲିଆ ପବନ, ହାଲକା ହାଲକା ଅସ୍ତକାଳୀନ ପାଣିଚିଆ ଖରା ସୂର୍ଯ୍ୟଙ୍କର। ପଶ୍ଚିମ ଆକାଶରେ ଲୋହିତ ଆଭା ବିଚ୍ଛୁରିତ ହୋଇ ପଡ଼ିଥାଏ। ଦୂରକୁ ଚାହିଁଦେଲେ ଦିଗନ୍ତର ଗାଁ ଗୁଡ଼ାକ ପାହାଡ଼ର ଭ୍ରମ ସୃଷ୍ଟି କରୁଥାଏ। ବୟସର ତାରୁଣ୍ୟକୁ ଭୁଲି ପୁଣି କୈଶୋର ଭିତରେ ହଜିଯାଏ ପରୀ। ପରୀ ବହୁତ ବର୍ଷ ପରେ ସେ ଗାଁକୁ ଆସିଛି, ବହୁତ ଖୁସି ଅଛି। ଗାଁରେ ବି ବୁଦି ବୁଦିକିଆ କୋଳି ଗଛ, କ୍ଷୀରି କୋଳି, ଭଇଁଚି କୋଳି ସହଜରେ ତାକୁ ଆକର୍ଷିତ କରୁଥିଲା। ରଜ ସମୟ, ଖରାଦିନ, ଗୋରୁଗୁଡ଼ାକ ବିଲରେ ଖୁସିରେ ଡେଇଁଲା ପରି ପରୀ ଦୌଡ଼ିଲା ପରି ତାକୁ ଦେଖାଯାଉଥାଏ। ଏସବୁ ଦେଖି ପରୀ ଦୌଡ଼ିଗଲା ତାର ପ୍ରିୟ ନଦୀକୂଳ, ଆମ୍ବତୋଟା ଆଉ ସୁନସାନ ଛୋଟିଆ ବଣ ଆଡ଼େ। ହଠାତ୍ ଅଟକିଗଲା ଦୁଇ ପାଦ ତାର ସେଇ ଗଛ ପାଖରେ, ଯେଉଁ ଗଛରେ ଲେଖାଥିଲା ପରୀ। ତାକୁ ଡାଙ୍ଗରେ ଖେଞ୍ଚି ଖେଞ୍ଚି ତାକୁ ବିଶୁ ଭାଇ ଲେଖିଥିଲେ। ସେଇ ଅତୀତ ଭିତରେ ହଜିଗଲା ପରୀ। ଏହି ରାସ୍ତାରେ ସାଇକେଲରେ ବିଶୁ ଭାଇ ସହ କେତେଥର ସେ ଯାଇଛି ସ୍କୁଲ। ଏହି ପଡ଼ିଆରେ ବିଶୁ ଭାଇ ଖେଳିଲା ବେଳେ ତା ବହି ବସ୍ତାନି ଲୁଚାଇ ଦେଇଛି ପରୀ। ଏଇ ଆମ୍ବ ଗଛ ଡାଳରେ ଦୋଳି ଖେଳି କେତେ ଡାକିଛି। ଜାମୁକୋଳି ଗଛରେ ଚଢ଼ି ବିଶୁ ଭାଇ କେତେ କୋଳି ତୋଳି ଦେଇଛନ୍ତି ତାକୁ। ଗଛରେ ବସା ବାନ୍ଧିଥିବା ହଳଦୀ ବସନ୍ତ ଛୁଆକୁ ବି ନେଇ ଆସିଛି ବିଶୁ ଭାଇ ତା ପାଇଁ। ବୋଧେ ହଳଦୀ ବସନ୍ତର ଅଭିଶାପରେ ସେ ବିଶୁ ଭାଇ ଠାରୁ ଆଜି ଅଲଗା ହୋଇ ରହିଛି। ଅଲଗା ଜାଗାରେ ପାଠ ପଢ଼ିବାକୁ ଯାଇ ଅଲଗା ହୋଇଗଲା। ଗଛ ପାଖକୁ ଲାଗି ଆସିଲା ପରୀ। କହିଲା, ତୁ ତ ସାକ୍ଷୀ ଥିଲୁ ନା ଆମ ଦୁହିଁଙ୍କ ଭଲ ପାଇବାର? ତୁ କହ, ଇଏ କ'ଣ ଠିକ୍ ହେଲା? ଦେଖ, ଆଜି ମୁଁ ଏଠି ଚାହିଁଛି ତାଙ୍କୁ, ଆଉ ସେ ଅପେକ୍ଷା କରିଥା କହି ଆସୁଛି କରମଣ୍ଡଳ ଏକ୍ସପ୍ରେସରେ। ଶେଷଥର ପାଇଁ ଦିନ 3ଟା ବେଳେ ମୋତେ ମେସେଜ କରିଥିଲେ, 6ଟା ବେଳ ହେଲାଣି। ଶୁଣିଲି ବାହାନଗାରେ ଦୁର୍ଘଟଣା। ସେ ତ ସେ ଟ୍ରେନରେ ଆସୁଥିଲେ ନା? ହେ ଭଗବାନ, ତାଙ୍କ ଖବରଟା କିଏ ଦେବ? ତାଙ୍କ ଖବର ମୋତେ କିଏ ଦେଇଦିଅନ୍ତା କି? ସେ ତ କଲିକତାରେ ଥିଲେ, ମୁଁ ତ ଝାଡ଼ଖଣ୍ଡରେ। ମୋତେ କହିଥିଲେ କାଲି ସକାଳେ ପହଞ୍ଚିବେ। ତେବେ ଆକ୍ସିଡେଣ୍ଟର ସ୍ଥିତି ମୁଁ ତ କିଛି ବି ଜାଣିପାରୁନି। କେମିତି ଟିଭିରୁ ତ ମୁଁ କିଛି ଜାଣିପାରୁନି। ହେ ପ୍ରଭୁ, ସେ ଭଲରେ ଥାଆନ୍ତୁ। ବିଶୁ ଭାଇ ମାମୁଁ ଘର କେରା ଗାଁରେ। ତାଙ୍କ ନିଜ ଘର ଥିଲା ସୁନ୍ଦରଗଡ଼ ଜିଲ୍ଲା। ପରୀର ଘର ଚକ୍ରଧରପୁର କେରା। ସେଠାରେ ମାତ୍ର ଗୋଟିଏ ବୋଲି ଓଡ଼ିଆ ବିଦ୍ୟାଳୟ ଥାଏ ଚକ୍ରଧରପୁରରେ। ବିଶୁ ଭାଇ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ନ୍ତି। ପରୀ ବି ସେ ସ୍କୁଲରେ ପାଠ ପଢ଼େ। ଦଶମ ଶ୍ରେଣୀ ପାଠ ସରିଲା ପରେ ପରେ ବିଶୁ ଓଡ଼ିଶା ଚାଲିଯାଏ, ଆଉ ପରୀ ଚାଲିଯାଏ ରାଞ୍ଚି। କିନ୍ତୁ ମୋବାଇଲରେ ଆଗ ପରି ଦୁହିଁଙ୍କର ଯୋଗାଯୋଗ ରହିଥାଏ। ଆସନ୍ତା 4 ତାରିଖରେ ଭେଟ ହେବା କଥା ବିଶୁ ଫୋନ୍ କରି କହିଥିଲା। ବାର ବାର ପରୀ ମନ ଆନ୍ଦୋଳିତ ହେଉଥାଏ, ମନ ତାର ପାପ ଛୁଉଁଥାଏ। ଟ୍ରେନଟା ଧକ୍କା ହୋଇଛି, କିଛି ହେଇନି ତ ତାଙ୍କର? ତା ନିଜକୁ ନିଜେ ସେ ଚାପୁଡ଼ା ମାରି କହୁଥାଏ, ଏ କ'ଣ ଭାବୁଛି ମୁଁ? ନାଇଁ, ମା କେରା ଠାକୁରାଣୀ ତାଙ୍କର କିଛି କରିବେନି। ତାଙ୍କ ଦୟାରୁ ବିଶୁ ଭାଇ ଭଲରେ ଥିବେ। ମନେ ମନେ ମାନସିକ କରୁଥାଏ, ମା ଲୋ, ଶଙ୍ଖା ସିନ୍ଦୁର ଚଢ଼େଇବି, ଭୋଗ ଲଗାଇବି, ସେ ଭଲରେ ଆସିଯାଆନ୍ତୁ ମୋ ପାଖକୁ। ତାର ସ୍ୱପ୍ନର ମହଲ ଧୀରେ ଧୀରେ କୁହୁଡ଼ି ଭଳି ଅପସରି ଯାଉଥାଏ ତା ଆଖି ଆଗରୁ। ମନ ଓ ଦେହ ଥରୁଥାଏ ଅଧିକରୁ ଅଧିକ। ପୁଣି ଫୋନ୍ ଲଗାଇଲା ପରୀ। ଅପର ପାର୍ଶ୍ୱରୁ ଏକ ଚାପା କଣ୍ଠର ଉତ୍ତର ଆସିଲା, ମ୍ୟାଡ଼ାମ, ଏ ଫୋନ୍ ଯାହାର ସେ ଆଉ ଜୀବିତ ନାହାନ୍ତି। ଦେହ ଥାଇ ପ୍ରାଣ ନଥିଲା ପରି ଅନୁଭବ କଲା ପରି ସ୍ଥାଣୁବତ୍ ହୋଇଗଲା। କଥା ସ୍ଫୁରଣ ହେଲାନି ପାଟିରୁ। କିଛି କ୍ଷଣ ପରେ କାନ୍ଦି ଉଠିଲା, ମା, ମା, ତୁ ଏ କ'ଣ କଲୁ? ମୋ ବିଶ୍ୱାସ, ମୋ ପ୍ରେମକୁ ତୁ ଏମିତି ଭାବରେ ନଷ୍ଟ କରିଦେଲୁ। କାହିଁକି, କାହିଁକି ମା? କି ଦୋଷ ଥିଲା ମୋର? କି ଦୋଷ ଥିଲା ତାଙ୍କର? ତତେ ବିଶ୍ୱାସ କରିବା କ'ଣ ଭୁଲ? ଭରସା କରିବା କ'ଣ ଭୁଲ? କିଛି କ୍ଷଣ ପରେ ଗୋଟିଏ ଅଜଣା ନମ୍ବରରୁ ପୁଣି ଫୋନ୍ ଆସିଲା। ସେମିତି ଫୋନ୍ ତାର ବାଜୁଥାଏ। ପରୀ ବହୁତ ସମୟ ପରେ ଫୋନ୍ ଉଠାଇଲା। ହ୍ୟାଲୋ, ମୁଁ ବିଶୁ କହୁଛି। ପରୀ ଅବାକ ହେଇଗଲା। ତମେ? ପରୀ ଅବାକ ହେଇଗଲା, କହିଲା, ତମେ? ବିଶୁ ଭାଇ, ତମେ ଫୋନ୍? ବିଶୁ କହିଲା, ହଁ, ଶୁଣ ପାଗେଲି, ଫୋନ୍ଟା ମୋର ହଜିଗଲା କି କିଏ ଚୋରି କରି ନେଇଗଲା। କଲ୍ କଲାରୁ ସେ ବ୍ୟକ୍ତି ଆଉ ସଂସାରରେ ନାହିଁ ବୋଲି ମୁଁ ଜାଣିପାରିଲି। ସଙ୍ଗେ ସଙ୍ଗେ ତତେ କଲ୍ କଲି। ତୁ ଏବେ କେଉଁଠି ଅଛୁ ରେ?
ବିଶୁ ଭାଇ ପଚାରିଲା, ପରୀ, ତୁ କେଉଁଠି ଅଛୁ? ବିଶୁ କହିଲା, ମୁଁ ଏବେ କଲିକତାରେ ଗୋଟେ କାମ ପାଇଁ ରହିଗଲି ଆଉ ଟ୍ରେନରେ ଛାଡ଼ିଦେଲା। ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚିବି କାଲି। ପରୀ କାନ୍ଦି ପକାଇଲା, କହିଲା, ଧନ୍ୟ ତୁ କେରା ଠାକୁରାଣୀ, ଭକ୍ତର ଡାକ ଶୁଣିଛୁ ମା, ତୁ ଧନ୍ୟ। ବିଶୁ ଭାଇ, ତମେ ଜଲ୍ଦି ଆସ, ତମ ଛଡ଼ା ମୋର କିଛି ଲୋଡ଼ା ନାହିଁ, କିଛି ବି ମୁଁ ଚାହେଁ ନାହିଁ। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କ ଉପରେ ଭକ୍ତି ଆଉ ବିଶ୍ୱାସ ଥିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। ରହୁଛି, ନମସ୍କାର।